ମହାଲିକପଡ଼ା ପଂଚାୟତର 10ଟି ଉପାନ୍ତ ଅଞ୍ଚଳ ଗାଁକୁ ନାହିଁ ସବୁଦିନିଆ ରାସ୍ତା। ନିଜ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ହେଲେ ଲୋକଙ୍କୁ 25 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ପଡ଼ୁଛି। ଭତ୍ତା ହେଉ ବା ଟଙ୍କିକିଆ ଚାଉଳ, ଆମ୍ବୁଲାନ୍ସ ସେବା 10 ଖଣ୍ଡ ଗାଁ ପାଇଁ ପାଲଟିଛି ସାତ ସ୍ୱପ୍ନ। ରାସ୍ତାରେ 30 ବର୍ଷ ଭିତରେ ମୁଠାଏ ମାଟି ପଡ଼ିନାହିଁ। ଜିଲ୍ଲା ପ୍ରଶାସନର ଅଣଦେଖା ପାଇଁ ବାହ୍ୟ ଜଗତରୁ ଧୀରେ ଧୀରେ ବିଚ୍ଛିନ୍ନ ହେବାରେ ଲାଗିଛି ଏସବୁ ଅଞ୍ଚଳ।
ରାସ୍ତା ଅବସ୍ଥା ବେହାଲ। 30 ବର୍ଷ ଭିତରେ ରାସ୍ତାରେ ପଡ଼ିନି ମୁଠାଏ ମାଟି। ବିଲ ହୁଡ଼ା ପାଲଟିଛି 10 ଖଣ୍ଡ ଗାଁ ଲୋକଙ୍କ ଭରସା। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ମହାଲିକପଡ଼ା ପଞ୍ଚାୟତ ରାଜ୍ୟ ରାଜପଥ ଭାବପୁରଠାରୁ କୁଟିବାରି ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଦୃଶ୍ୟ। ରାସ୍ତା ଉପରେ ହାତୀଗଡ଼, ଘୁଙ୍ଗୁରିପଡ଼ା, ସିମଗୁଡ଼ା, ସିରପାଜୁ, ତୈଳାସହି, ଗେରେଡ଼ିସାହି, ହିଞ୍ଜଳ, ସାତଖଣ୍ଡ, କୁଟିବାରି ଆଦି 10ଟି ଗାଁର ଲୋକେ ନିର୍ଭର କରିଥାନ୍ତି। ପଞ୍ଚାୟତ କାର୍ଯ୍ୟାଳୟକୁ ଟଙ୍କିକିଆ ଚାଉଳ, ବାର୍ଦ୍ଧକ୍ୟ ଭତ୍ତା ନେବାକୁ ଆସିବା ପାଇଁ ବିଲ ହୁଡ଼ା ସହିତ ପାହାଡ଼ି ନାଳ ଓ ଜଙ୍ଗଲୀ ରାସ୍ତା ପାର ହେବାକୁ ପଡ଼ିଥାଏ। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିବା ସ୍ୱପ୍ନ। ରୋଗୀ ଓ ଗର୍ଭବତୀଙ୍କୁ ନେବାକୁ ହେଲେ 10 କିଲୋମିଟର ଭାବପୁର ଛକ ପର୍ଯ୍ୟନ୍ତ ନେବାକୁ ପଡ଼ିଥାଏ। ପିଲାଙ୍କ ପାଠପଢ଼ା ବି ସମାନ ଅବସ୍ଥା। ରାସ୍ତାର ଅବ୍ୟବସ୍ଥା ନେଇ 25 ବର୍ଷ ହେଲାଣି ଅଭିଯୋଗ କରି ଆସୁଥିଲେ ବି ଜିଲ୍ଲା ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇ ଆସୁଥିବା ଅଭିଯୋଗ କରିଛନ୍ତି ଲୋକେ।
ସ୍ୱାଧୀନତାର 75 ବର୍ଷ ପରେ ବି ଆମ ଏଇ ଅଞ୍ଚଳର 10 ଖଣ୍ଡ ଗ୍ରାମ ଡିପେଣ୍ଡ କରୁଛି ଏଇ ରାସ୍ତା ଉପରେ। ରାସ୍ତାଘାଟ ବହୁତ କଦର୍ଯ୍ୟ, ଏ ବ୍ରିଜ୍ ନାଳ ଅସୁବିଧା। ବର୍ଷା ଦିନେ ଆମ୍ବୁଲାନ୍ସ ଗୋଟେ ବି ଯଦି ଫୋନ୍ କରାଯାଏ, ସେ ଆମ୍ବୁଲାନ୍ସ ବି ଗାଁରେ ପହଞ୍ଚି ପାରୁନି। ଏଣୁ ପ୍ରଶାସନକୁ ଅନୁରୋଧ କରୁଛି, ଏଇ ରାସ୍ତା ଗୁଡ଼ାକର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗୋଟେ ଯଦି ଆମ ଏ ଅଞ୍ଚଳକୁ ସରକାର ଦିଅନ୍ତେ, ଆମେ ଏରିଆବାସୀ ଉପକୃତ ହୁଅନ୍ତୁ।
ଭାବପୁର ଠାରୁ ଗେଡି ସାହି ସାତଖଣ୍ଡ ପର୍ଯ୍ୟନ୍ତ ଏଇ ରାସ୍ତାର ଗମନାଗମନ ବହୁତ ବର୍ଷା ଦିନରେ ଅଭାବ, ଆମେ ବୁଲିକି ଯାଇପାରୁନାହିଁ। ଏପଟେ ଗଲେ ଆମକୁ 10 କିଲୋମିଟର ପଡ଼ିବ। କୁସୁମବାଟେ ଯଦି ବୁଲିକି ଯିବୁ ମାହାଲିପଡ଼ା ପଞ୍ଚାୟତକୁ ବୋଇଲେ ଆମକୁ ପଡ଼ୁଛି 18-20 କିଲୋମିଟର ବାଟ। ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ଏଇ ରାସ୍ତାଟାକୁ ପୂର୍ଣ୍ଣ ଉଦ୍ଧାର କରାଯାଏ, ଆମେ ଯିବା ଆସିବା ପାଇଁ ଆମକୁ ସୁବିଧା ହେବ।
ଯେ ବିଡ଼ିଓ, କଲେକ୍ଟର, ତହସିଲଦାର ଯାହା ପାଖରେ ମଧ୍ୟ ଆପତ୍ତି ଅଭିଯୋଗ କଲେ ମଧ୍ୟ, ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଯାହାକୁ ଆପତ୍ତି କଲେ ମଧ୍ୟ କେହି ମଧ୍ୟ ସେ କଥାକୁ ଗ୍ରହଣ କରୁନାହାନ୍ତି। ଏଣୁ ଆମେ ଯେଉଁ ସ୍ଥିତିରେ ପଡ଼ିକି ରହିଛୁ, ସେଇ ଅବସ୍ଥାରେ ମଧ୍ୟ ଆଜି ପର୍ଯ୍ୟନ୍ତ ଦୀର୍ଘ 25-40 ବର୍ଷ ହେଲାଣି ରହିଛୁ। ଏଣୁ ଆମକୁ କିଛି ସୁବିଧା ଦିଆଗଲେ ଆମେ ଏଥିରେ ଉପକୃତ ହେଇପାରିବୁ।
ଜିଲ୍ଲାପାଳ କହିଛନ୍ତି, ନରେଗା ଯୋଜନାରେ ଅନେକ ଗାଁକୁ ରାସ୍ତା ତିଆରି କରାଯିବ। ବିଶେଷ ଭାବେ ପାହାଡ଼ିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକୁ ରାସ୍ତା ତିଆରିରେ ସମସ୍ୟା ଦେଖାଯାଉଛି।
ଚଳିତ ବର୍ଷ ପାଖାପାଖି 10ଟା ଗାଁ ନେଇଛୁ ନରେଗାରେ, ତାକୁ କାମ ଆରମ୍ଭ ହେଇଗଲାଣି ଏବଂ ବାକି ଗାଁ ଗୁଡ଼ାକ ଫେଜ୍ ୱାଇଜ୍ ତାକୁ ସାରିବୁ। ଯେମିତି ହେଲେ ଆମେ ଚେଷ୍ଟା କରୁଛୁ କୌଣସି ଗାଁ ଯେମିତି ଆମର ଅପହଞ୍ଚ ହେଇକି ରହିବନି, ମିନିମମ୍ ଲୋକ ଯିବା ଆସିବା କରିବା ପାଇଁ ତା ବ୍ୟବସ୍ଥା କରିବୁ।
ଜିଲ୍ଲା ପ୍ରଶାସନର ଅଣଦେଖା ପାଇଁ ବାହ୍ୟ ଜଗତରୁ ଧୀରେ ଧୀରେ ବିଚ୍ଛିନ୍ନ ହେବାରେ ଲାଗିଲାଣି 10ଟି ଗାଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।